ରୂପେ ଶିକ୍ଷା ଅଧିକାରୀଙ୍କୁ, ଶିକ୍ଷା ମନ୍ତ୍ରୀଙ୍କୁ ଭେଟିବୁ, ଏହା ବାବଦରେ ତାଙ୍କୁ ଅବଗତ କରାଇବୁ। ଯଦି ଏଇ ସ୍କୁଲ ଫିକୁ ସ୍ଥଗିତ ନ ରଖନ୍ତି, ତାହେଲେ
ପାଇଲେ ଆଜ୍ଞା ସ୍କୁଲ ଫି କେମିତି ଦବ? 10,000 ବହିର କେମିତି ଦବ? ଏମାନେ ତ ସ୍କୁଲ ଫି ନେଇଗଲେ 20%, 10,000 ପୁଣି ବହି ଖାତାର ବିଲ୍। ତାହେଲେ ଯୋଉ ମିଡିଲ କ୍ଲାସ ପରିବାର
ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଆମେ ବିଜେଏମ୍ ସ୍କୁଲ ବର୍ତ୍ତମାନ ଏତେ ଜୋରରେ ପିଲାମାନଙ୍କ ପାଇଁ ଦୁର୍ନୀତି କରୁଛି, ପିଲାମାନଙ୍କ ନାଁରେ ପଇସା ଲୁଟୁଛି, ବେପାର କରୁଛି, ଯୋଉଟାକି ଆପଣମାନେ ଦେଖନ୍ତୁ, ଶିକ୍ଷା ସଚିବ, ଶିକ୍ଷା ଅଧିକାରୀ କେହି ବି ବର୍ତ୍ତମାନ ଅର୍ଡର କରିନାହାନ୍ତି ଯେ ତମେ ବର୍ଷକୁ 20% ନବ, ପିଲାଙ୍କ ଠାରୁ ସ୍କୁଲ ଫି ବଢ଼େଇବ। ତ ଆଜ୍ଞା, 5-6 ହଜାର ଯଦି ପଞ୍ଚମ ଶ୍ରେଣୀ ପିଲାଙ୍କଠୁ ନିଆଯାଏ, ତାହେଲେ ଆଜ୍ଞା କେତେ ଟଙ୍କା ଆପଣମାନେ ନେଲେ ତାହେଲେ ଆପଣଙ୍କ ମନ ଶାନ୍ତି ହେବ? ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ, ଯୋଉଟା ବର୍ଦ୍ଧିତ ଦରମା, ଯୋଉଟା ଗଭର୍ଣ୍ଣମେଣ୍ଟର ପୁରା ସ୍କୁଲ ଫି ଛାଡ଼, ତେଣୁ ସେଇଭଳି ଯଦି ପ୍ରାଇଭେଟ ସ୍କୁଲ କରନ୍ତା, ତାହେଲେ ଆଜ୍ଞା ଦେଖିବେ ଅନେକ ପିଲା ସାଲ୍ୟୁଟ କରନ୍ତେ ପ୍ରାଇଭେଟ ସ୍କୁଲ ମାଲିକକୁ। କିନ୍ତୁ ପ୍ରାଇଭେଟ ସ୍କୁଲ ମାଲିକ ସ୍କୁଲ ଖୋଲିଦେଇ ବେପାର କରିବା ଛଡ଼ା, ବିତ୍ତଶାଳୀ ହେବା ଛଡ଼ା, କୋଟିପତି ହେବା ଛଡ଼ା, ପ୍ରପର୍ଟି କିଣିବା ଛଡ଼ା ଆଉ ପିଲାମାନଙ୍କ ଡେଭଲପମେଣ୍ଟ କଥା ଚିନ୍ତା କରୁନାହାନ୍ତି। ତ ନିଶ୍ଚିନ୍ତ ରୂପେ ଆପଣ ଦେଖିବେ, ବିଭିନ୍ନ ସ୍କୁଲରେ ଯେତେବେଳେ ବର୍ଦ୍ଧିତ ରାଶି ଯେତିକି ହବା କଥା, ତାଠୁ 100 ଗୁଣ ଅଧିକା ବିଜେଏମ୍ ସ୍କୁଲ ନେଉଛି। ତେଣୁ ଏଠି ଅଭିଭାବକମାନେ ଆତ୍ମାହୁତି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ନିଶ୍ଚିତ ରୂପେ ଶିକ୍ଷା ଅଧିକାରୀଙ୍କୁ, ଶିକ୍ଷା ମନ୍ତ୍ରୀଙ୍କୁ ଭେଟିବୁ, ଏହା ବାବଦରେ ତାଙ୍କୁ ଅବଗତ କରାଇବୁ। ଯଦି ଏଇ ସ୍କୁଲ ଫିକୁ ସ୍ଥଗିତ ନ ରଖନ୍ତି, ତାହେଲେ ଏଇମାନଙ୍କ ନାଁରେ ମାର୍ଚ୍ଚ 2 ପର୍ଯ୍ୟନ୍ତ ସେ ଷ୍ଟେ କରିଛନ୍ତି। ମାର୍ଚ୍ଚ 2ଠୁ ସମ୍ପୂର୍ଣ୍ଣ ରୂପେ ସ୍କୁଲ ଫିଟାକୁ ଷ୍ଟେ କରାଯାଉ ଆଉ ଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉ। ଶିକ୍ଷା ମନ୍ତ୍ରୀ ଯାହା କହିବେ ସେଇଥିରେ ଚାଲିବ ନିଶ୍ଚିନ୍ତ ରୂପେ। ନଚେତ ଆମେ ଶିକ୍ଷା ଅଧିକାରୀଙ୍କ ନାଁରେ ଆମେ ମକଦ୍ଦମା, ମାଲି ମକଦ୍ଦମା କରିବୁ।
ଦେଖନ୍ତୁ, ଯଦି ଏ ସବୁ ଇଂଲିଶ ମିଡିୟମ ଏମିତିକା ପଇସା କରିବେ, ଏମିତିକା 20% ପ୍ୟାରେଣ୍ଟସ ମାନଙ୍କଠୁ ନେବେ, ଗୋଟେ ଆଜ୍ଞା ମିଡିଲ କ୍ଲାସ ପରିବାର, ବହୁତ କମ୍ପ୍ଲେନ ଆଇଲାଣି, ମିଡିଲ କ୍ଲାସ ପରିବାର କରିବେ କଣ? ଯଦି ଆପଣ ମାନଙ୍କ ଛୁଆ, ଆପଣ ଦରମା ପାଉଥିବେ 15,000, ପ୍ରତ୍ୟେକଟି ବର୍ଗର ଲୋକ କଥା କହୁଛି, ଯଦି ଆପଣ ପାଉଥିବେ 15,000, ଆପଣ ଛୁଆର ଦରମା କେତେ ଦେବେ? ଛୁଆର ବହି ଖାତା ପାଇଁ ଦରମା କେତେ ଦେବେ? ଏ ବହି ଖାତା କିଣିବେ କେଜାଣି? ଇଏ ତ ପୁରା ଇଂଲିଶ ମିଡିୟମ ଲୁଟୁଛନ୍ତି। ଯଦି ଏମାନେ ପଇସା ନଉଛନ୍ତି 10,000, ବହି ଖାତାର ବି 10,000, କାହିଁକି? କୋଉଥିପାଇଁ? ଆଙ୍କର ବାପା ମା କେହି ନାହାନ୍ତି। ମନ ଇଚ୍ଛା ଅଲମ୍ପିଆଡ କରୁଛନ୍ତି, ମନ ଇଚ୍ଛା ପଇସା ଲୁଟୁଛନ୍ତି, ମନ ଇଚ୍ଛା ସ୍କୁଲ ଫି ନଉଛନ୍ତି। ତାହେଲେ ଅଭିଭାବକକୁ ମୁଁ କହିବି, ଅଭିଭାବକ ଏଠି ଯୋଉମାନେ ଅଛନ୍ତି, ପ୍ୟାରେଣ୍ଟସ ମାନେ ଏଠି ନିର୍ଯାତନା ପାଉଛନ୍ତି। ଆଜ୍ଞା, ଜଣେ 15,000 ଦରମା ପାଇଲେ ଆଜ୍ଞା ସ୍କୁଲ ଫି କେମିତି ଦବ? 10,000 ବହିର କେମିତି ଦବ? ଏମାନେ ତ ସ୍କୁଲ ଫି ନେଇଗଲେ 20%, 10,000 ପୁଣି ବହି ଖାତାର ବିଲ୍। ତାହେଲେ ଯୋଉ ମିଡିଲ କ୍ଲାସ ପରିବାର ଯିବେ କୁଆଡେ? ଆଙ୍କର ବାପା ମା ନାହାନ୍ତି, ପ୍ୟାରେଣ୍ଟସ ମାନେ ହାରାସ୍ଡ। ଏବେ ୟା ପାଇଁ ଗୋଟେ ନିଶ୍ଚୟ ଭାବେ ନିଷ୍ପତ୍ତି ଇଂଲିଶ ମିଡିୟମ ମାନଙ୍କର ଯୋଉମାନେ ଅଛନ୍ତି ଆମକୁ ଦବା ଦରକାର। ନିରୀହ ପ୍ୟାରେଣ୍ଟସ, ମିଡିଲ କ୍ଲାସ ପ୍ୟାରେଣ୍ଟସ କରିବେ କଣ କୁହନ୍ତୁ? କାହିଁକିନା ଏମାନେ ମନ ଇଚ୍ଛା ଅଲମ୍ପିଆଡ କଲେ, ମନ ଇଚ୍ଛା ରେସିଂ ରେ ପଇସା ସାଇଲେ, ଡ୍ୟାନ୍ସ କଲେ, ଆନୁଆଲ ଫଙ୍କସନ କଲେ, ବିଭିନ୍ନ ଜିନିଷ କଲେ, ତାପରେ ପ୍ୟାରେଣ୍ଟସକୁ ପଇସା ଲୁଟିଲେ। ଇଏ ଯେମିତିଆ ପଇସା ଲୁଟୁଛନ୍ତି, ମିଡିଲ କ୍ଲାସ ପରିବାର କଣ କରିବେ? ସେ ଆତ୍ମାହୁତି ଦଉଛନ୍ତି। ଆଉ ଏବେ ବି ମୁଁ ତାଙ୍କ ସହିତ ଜନମାନ୍ୟତା ଠିଆ ହେଲା, ଆମେ ବି ଏଠି ଆନ୍ଦୋଳନରେ ବସିବୁ, ବାସ୍।
କଣ କହିବେ, ଆପଣଙ୍କୁ ଭିତରକୁ ଛାଡ଼ିଲେ?
ନା, ଛାଡୁନାହାନ୍ତି। ଇଏ କେଯାଏ ଛାଡିବେନି, ଆମେ ଟିକେ ଦେଖିବୁ। ଏଠି ଆମ ଚକାମୁଣ୍ଡି ରହିଲା, ଇଏ କେଯାଏ କରୁନାହାନ୍ତି। ପୁରା ଏଣ୍ଟାୟାର ପ୍ୟାରେଣ୍ଟସ କୁ କହୁଛି, ଗଣମାଧ୍ୟମ ଥ୍ରୁରୁ ଆସିକି ବସନ୍ତୁ। ଏହା କହିବି, ଆପଣଙ୍କ ଦାବି ରହିଲା, ଆଉ ଏ ଦାବି ଆମର ବି ରହିଲା କି କଣ କରୁଛନ୍ତି ଆମେ ଦେଖିବା।
ଧନ୍ୟବାଦ।